ଏ ସରକାର ଆସିବା ଦ୍ୱାରା ବର୍ତ୍ତମାନ ଜନସାଧାରଣଙ୍କର ଲାଭ ହୋଇଛି କିମ୍ବା କ୍ଷତି ହୋଇଛି, ଆପଣମାନେ ଏ ଭିଡ଼ିଓ ଦେଖି ମତାମତ ଦେବେ। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ NAC 5 number ward ଠାରେ ଅଛି, ଯେଉଁଠାରେ କି ଏକ ଉନ୍ନୟନମୂଳକ କାର୍ଯ୍ୟ ତଥା ଲାଟ୍ରିନ୍ ବାଥରୁମ୍ ଏବଂ ଗୋଟେ ଓପନ୍ ଜିମ୍ କାର୍ଯ୍ୟ ଚାଲିଥିଲା ମୁକ୍ତା ଯୋଜନାରେ। କିନ୍ତୁ ବର୍ତ୍ତମାନ ନୂଆ ସରକାର ବିଜେପି ସରକାର ଆସିବା ପରେ ଏ କାମ ସବୁ ବନ୍ଦ ପଡ଼ିଛି। ତାର ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖନ୍ତୁ। ବର୍ତ୍ତମାନ ଏଠାରେ ଏଇ ଓପନ୍ ଜିମ୍ଟି 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ମା ମଙ୍ଗଳା SHG group କ ଏବଂ ଖ ଦୁଇଟି ଗ୍ରୁପ୍ ନାଁରେ 5 5 ଲକ୍ଷ, 10 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଇଥିଲା ବିଜେଡ଼ି ସରକାର ସମୟରେ। ବର୍ତ୍ତମାନ ବିଜେପି ସରକାର ଆସିବାରୁ ଏଇ କାମ ସବୁ ବନ୍ଦ ଅଛି। ବର୍ତ୍ତମାନ ମୁକ୍ତା ଯୋଜନା ପ୍ରାୟ ବନ୍ଦ କରାଯାଇଛି, ଯେହେତୁ ଉନ୍ନୟନମୂଳକ କାର୍ଯ୍ୟ ବି ବନ୍ଦ ପଡ଼ିଛି। ଯାହାଫଳରେ ଦେଖନ୍ତୁ, ବହୁ ଦିନ ହେଲା କିଭଳି ଅବସ୍ଥା। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବେ ଏଇ କାର୍ଯ୍ୟ ଚାଲୁ ରହିଥିଲା ଏବଂ ଏଇ ଯେଉଁ ୱାର୍ଡ଼ ବାସିନ୍ଦାମାନଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଉଥିଲା NH ତରଫରୁ ମୁକ୍ତା ଯୋଜନା ମାଧ୍ୟମରେ, ସେ ଓପନ୍ ଜିମ୍ ହେଉ କି କମନ୍ ଲାଟ୍ରିନ୍ ବାଥରୁମ୍ ହେଉ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ତେଣୁ ଇଏ ବିଜେପି ସରକାର ଆସିବା ଦ୍ୱାରା ସବୁ ଜାଗାରେ ଏଇଭଳି ଖଣ୍ଡପଡ଼ାରେ ବହୁତ ଜାଗାରେ ମୁକ୍ତା ଯୋଜନାରେ ଯେଉଁ କାର୍ଯ୍ୟ ସବୁ କରାଯାଉଥିଲା, ତା ଅଧା ପାହାନ୍ତିଆ ହେଇ ପଡ଼ି ରହିଛି, ଯେଉଁଟାକି ଖଣ୍ଡପଡ଼ା ପାଇଁ ଆଦୌ ଶୁଭଙ୍କର ନୁହଁ। ତଥା ଯେଉଁ ସାହିମାନଙ୍କ ପାଇଁ ଏଇ ସୁବିଧା ଯୋଗାଇ ଯାଉଥିଲା, ସମ୍ପୂର୍ଣ୍ଣ ସୁବିଧାରୁ ଏମାନେ ବର୍ତ୍ତମାନ ବଞ୍ଚିତ। ଆଉ କିଛି ଚିତ୍ର ମୁଁ ଆପଣଙ୍କୁ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ବାଥରୁମ୍ କେବଳ କଲର୍ ମାରିବା ଅପେକ୍ଷାରେ ଅଛି, ସବୁ ଟୋଟାଲ କାର୍ଯ୍ୟ ହେଇଯାଇଛି। ଏବଂ ଏଇପଟେ ଦେଖନ୍ତୁ, ଏଇପଟେ ବର୍ତ୍ତମାନ ଏଇ ଉପରେ ଷ୍ଟେୟାର କେସ୍ ପଡ଼ିଯାଇଛି, ତଳ କାର୍ଯ୍ୟ। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ସବୁ ଲୋକ ପୁରା ଅପରିଷ୍କାର ହେଇ ପଡ଼ିଲାଣି। ଏବଂ ଏଇଠି ଯଦି ସମ୍ପୂର୍ଣ୍ଣ ଭାବେ ହେଇପାରନ୍ତା, ନିଶ୍ଚିନ୍ତ ଏଇ 5 ନମ୍ବର ୱାର୍ଡ଼ ପାଇଁ ଅତି ଶୁଭଙ୍କର ହୁଅନ୍ତା ତଥା ସାହି ବାସିନ୍ଦାମାନଙ୍କର ଏଇଟା ଉପଯୋଗୀରେ ଆସିପାରନ୍ତା। ବର୍ତ୍ତମାନ ଯେଉଁଟାକି ଟୋଟାଲ ଜଙ୍ଗଲ ହେଇ ପଡ଼ିଲାଣି। ଏ ଦେଖନ୍ତୁ, ଟାଇଲ୍ ଫାଇଲ୍ ଭାଙ୍ଗିଗଲାଣି। ତେଣୁ ଚାଲନ୍ତୁ, ଏମିତି ଖଣ୍ଡପଡ଼ାରେ ଆହୁରି କିଛି କାର୍ଯ୍ୟ ମୁକ୍ତା ଯୋଜନାରେ ବନ୍ଦ ରହିଛି, ଯାହାର ଝଲକ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏଇ ଦୃଶ୍ୟଟି ହେଉଛି ଖଣ୍ଡପଡ଼ା ସହର ସ୍ଥିତ ବଜାର ସାହି ନିକଟରେ ଥିବା ତଥା ଖଣ୍ଡପଡ଼ାର ଗର୍ବ ଗୌରବ ପଠାଣି ସାମନ୍ତ ସ୍ମୃତି ଭବନ ପରିସର ଦୃଶ୍ୟ, ଯେଉଁଟାକି ମା ମହାଲକ୍ଷ୍ମୀ SHG group ଦ୍ୱାରା ପାଖାପାଖି 16 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା ଏହାର ଉନ୍ନତିକରଣ ନିମନ୍ତେ। ଅଧା ପାହାନ୍ତିରେ ଏଇ କାମ ବି ପଡ଼ି ରହିଛି। ଦେଖନ୍ତୁ, ଏଠି ଗୋଟେ ଗେଟ୍ ହେବା ପାଇଁ ଏଠି କାର୍ଯ୍ୟ ଚାଲୁ ରହିଥିଲା ଏବଂ ଭିତରେ ଏକ ହଲ୍ର କାର୍ଯ୍ୟକ୍ରମ ଚାଲିଥିଲା। ଚାଲନ୍ତୁ ଦେଖିବେ। ଏଠାରେ 16 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା ଏଇ ଜାଗାର ଉନ୍ନତିକରଣ ନିମନ୍ତେ। ଏଠାରେ ଗୋଟେ ଷ୍ଟେୟାର କେସ୍ର ବଡ଼ ମଣ୍ଡପ ହେବାର ଥିଲା ଏବଂ ଆଗରେ ଗେଟ୍ ଲାଗିବାର ଥିଲା, ଯେଉଁଟାକି ବର୍ତ୍ତମାନ ବି ବନ୍ଦ ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ଏଠାରେ ଯିଏ ବର୍ତ୍ତମାନ ବିଧାୟକ ନିର୍ବାଚିତ ହୋଇଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ, ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣ ନିଜେ ଏହାକୁ ପ୍ରଚେଷ୍ଟା କରି ଏ କାମ କେମିତି ଶୀଘ୍ର ହୋଇପାରିବ, ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ। ଏବଂ ଆଉ ଚାଲନ୍ତୁ, ଆଉ କିଛି ଭିଡ଼ିଓ ଦେଖିବା ଯେଉଁଟାକି ମୁକ୍ତା ଯୋଜନାରେ ବନ୍ଦ ପଡ଼ି ରହିଛି। ଏଇ ଦୃଶ୍ୟଟି ହେଉଛି ଖଣ୍ଡପଡ଼ା ଗଡ଼ରେ ଥିବା ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ନିକଟରେ ପାର୍କ ନିମନ୍ତେ ମା ରାମଚଣ୍ଡୀ SHG group ଦ୍ୱାରା ବହୁ ଅର୍ଥ ସାଙ୍କସନ୍ କରାଯାଇଥିଲା ଏବଂ କାମ ଦ୍ରୁତ ଗତିରେ ଚାଲୁ ରହିଥିଲା। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ଦ୍ୱାରା ମୁକ୍ତା ଯୋଜନାକୁ ବନ୍ଦ କରି ଦିଆଯାଇଛି ତଥା ପଇସା ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି, ଯାହାଫଳରେ ଏ କାର୍ଯ୍ୟ ଅଧାରୁ ବନ୍ଦ ରହିଛି। ଏଠାକୁ ଡେଲି ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଯେହେତୁ ଏଇ ପାଖାପାଖି ଏମିତି କୌଣସି ଭଲ ଜାଗା ନାହିଁ। ଏଠାରେ ଘାସ ପଡ଼ି ଆକୁ ନୂଆ ଭାବେ ନୂତନ ପାର୍କଟିଏ କରାଯାଉଥିଲା, ଯେଉଁଟାକି ଅଧାରୁ ବର୍ତ୍ତମାନ ବନ୍ଦ ହେଇଛି। ତେଣୁ ଦେଖିବାକୁ ଗଲେ ମୁକ୍ତା ଯୋଜନାରେ ଯାହା ବି କାର୍ଯ୍ୟ ହେଉଥିଲା, ଖଣ୍ଡପଡ଼ାବାସୀଙ୍କ ପାଇଁ ଉପଯୋଗୀ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଏଇସବୁ ଯେଉଁ କାମ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି, ଏହା ଯେଉଁ ବନ୍ଦ ହୋଇ ରହିଛି ବର୍ତ୍ତମାନ, ଏହାଦ୍ୱାରା ମାଆମାନେ ଆମର ସ୍ୱାବଲମ୍ବୀ ହେବା ପାଇଁ ମୁକ୍ତା ଯୋଜନା କରାଯାଇଥିଲା, ତାହା ତ ବନ୍ଦ ହେଲା। ବର୍ତ୍ତମାନ ପଇସା ନାହିଁ କହି ବର୍ତ୍ତମାନ ଏଇ ପ୍ରୋଜେକ୍ଟ ଗୁଡ଼ା ସବୁ ବନ୍ଦ କରି ଦିଆଯାଉଛି ଅଧାରେ, ଯେଉଁଟାକି ଖଣ୍ଡପଡ଼ା ପାଇଁ ଆଦୌ ଶୁଭକର ନୁହଁ। ଏବଂ ଏହାଦ୍ୱାରା ଯାହା ଉପକାରିତା ହେଇପାରିଥାନ୍ତା ଖଣ୍ଡପଡ଼ା ପାଇଁ, ବର୍ତ୍ତମାନ ତାହା ମଧ୍ୟ ଅଧାରୁ ବନ୍ଦ ରହିଲା। ତେଣୁ ଏଠି ସାଧାରଣ ପ୍ରଶ୍ନ ଉଠେ, ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆପଣମାନେ ଜାଣିଥିବେ ସବୁ ଜାଗାରେ କଲର୍ ଚେଞ୍ଜ ହେଉଛି, ସେ ପଇସା ଆସୁଛି କେଉଁଠୁ? ଏଇଥିରେ ଯେଉଁମାନେ ସବୁ ବିନିଯୋଗ ହେଇଥିଲେ, ଯେଉଁ ଷ୍ଟାଫ୍, ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି, ଏମାନଙ୍କୁ ଦରମା ଦିଆଯାଉ ନାହିଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସ୍ଥାନୀୟ ବିଧାୟକଙ୍କୁ ଦୃଷ୍ଟି ଦେଇ ଏଇସବୁ ବନ୍ଦ ରହିଥିବା କାମ ଗୁଡ଼ାକୁ ଟିକେ କମ୍ପ୍ଲିଟ୍ କରାନ୍ତୁ ଏବଂ ଏହି ସରକାର ଆସିବା ଦ୍ୱାରା ଖଣ୍ଡପଡ଼ାରେ ବର୍ତ୍ତମାନ ସୁଦ୍ଧା ତ କୌଣସି ନୂଆ କାମ ହୋଇନାହିଁ। ତଥାପି ଯେଉଁ କାମ ଗୁଡ଼ାକ ପୂରଣ ହୋଇପାରନ୍ତା, ତାହେଲେ ସରକାରର କିଛିଟା କ୍ରେଡ଼ିଟ୍ ରହନ୍ତା। ନଚେତ୍ ଦେଖିବାକୁ ଗଲେ ବିଜେଡ଼ି ଏବଂ ବିଜେପି ସରକାର ପରିବର୍ତ୍ତନ ଦ୍ୱାରା ବର୍ତ୍ତମାନ ଖଣ୍ଡପଡ଼ାର କ୍ଷତି ହିଁ ହେଇଛି। ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା, ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ରହିଛି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ, NAC ଦୃଷ୍ଟି ଦେଇ ଏହି କାର୍ଯ୍ୟଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।